ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ନୂଆ ନୋଟିଫିକେସନ। ଜିଏପିଜି ଡିପାର୍ଟମେଣ୍ଟ ପୁଣି ଜାରି କଲା ଆଉ ଏକ କ୍ଲାରିଫିକେସନ। ତେବେ କଣ ରହିଛି ଏଇ ନୋଟିଫିକେସନ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଆରମ୍ଭ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବାକୁ ଚାହୁଁଛି, ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ ଏବଂ ଆପଣ ଏଇ ଭିଡିଓଟି ଦେଖୁଛନ୍ତି, ତ ନିଶ୍ଚିତ ଭାବେ ଯଦି ଆପଣ ଆଗରୁ ଜାଣିନାହାନ୍ତି କି ଦୁଇଟି ନୋଟିଫିକେସନ ଆପଣଙ୍କର ଆସିସାରିଛି, ଯେପରିକି ଆପଣଙ୍କ ସାଲାରୀ ହାଇକ୍ର ନୂଆ ନୋଟିଫିକେସନ ଥିଲା, ତାପରେ ଜିଏପିଜି ତାର କ୍ଲାରିଫିକେସନ ଦେଇଥିଲା କି କେଉଁମାନଙ୍କର ଯୋଉମାନଙ୍କର ସ୍ଲାବରେ ଆସୁନଥିଲା, କିଭଳି ଭାବେ ନେକ୍ସଟ ହାୟର ସ୍ଲାବକୁ ଫିକ୍ସ ହେବ ଏବଂ ଏଇଟା ହଉଛି ତାର ସେକେଣ୍ଡ କ୍ଲାରିଫିକେସନ ଏବଂ ଥାର୍ଡ ନୋଟିଫିକେସନ। ତ ଆପଣ କଣ ରହିଛି ଏହାର ନୋଟିଫିକେସନ, ସେ ବିଷୟରେ ମୁଁ ପ୍ରଥମରୁ ଶେଷ ଯାଏଁ ଜଣେଇବି। ତ ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକି ନା ଏଇଭଳି ଆଉଟସୋର୍ସିଂ ରିଲେଟେଡ ଇନଫର୍ମେସନ ମୁଁ ମୋ ଚ୍ୟାନେଲରେ ରେଗୁଲାରଲି ଅପଡେଟ୍ କରେ। ଆପଣ ବି ଅପଡେଟେଡ ରହିବେ। ଏବଂ ଆପଣଙ୍କର ବହୁତ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀ ମାନଙ୍କର ପ୍ରଶ୍ନ ଥିଲା କି ସାର୍, ଥାର୍ଡ ଯୋଉ କ୍ଲାରିଫିକେସନଟି ଆସିଛି, ଥାର୍ଡ ନୋଟିଫିକେସନଟି ଆସିଛି, ଯୋଉଥିରେ କି ଏନହାନ୍ସମେଣ୍ଟ, ସାଲାରୀ ଏନହାନ୍ସମେଣ୍ଟର କ୍ଲାରିଫିକେସନଟି ଆସିଛି, ତା ବିଷୟରେ ଡିଟେଲ ଭିଡିଓ ଆଣନ୍ତୁ। ତ ଏଇ ଭିଡିଓଟି ସେଇମାନଙ୍କ ପାଇଁ। ତ ଭିଡିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଯୋଉ ନୋଟିଫିକେସନଟି ରହିଛି, ଯୋଉଟା କି 4 ଜୁଲାଇରେ ଆସିଛି, ଯାହାକି ଶ୍ରୀ ଶଶାଙ୍କ ଶେଖର ଦାସ, ଯିଏକି ଆମର ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ରହିଛନ୍ତି, ସିଏ ଏଇ ଚିଠିଟାକୁ ଦେଇଛନ୍ତି ଅଲ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ହେଡ୍ ଆଉ କଲେକ୍ଟର ମାନଙ୍କୁ। ସେ ନୋଟିଫିକେସନଟି ଜାରି କରାଯାଇଛି, ଯୋଉଥିରେ କି ଲେଖାଯାଇଛି ସବଜେକ୍ଟରେ କି "Enhancement of remuneration of contractual outsource employees clarification". ତାମାନେ ଏଇଟା ହଉଛି ଗୋଟେ କ୍ଲାରିଫିକେସନ, ଯୋଉ ବିଗତ ଦିନରେ ସରକାର ଯୋଉ ନୂଆ ନୂଆ ନୋଟିଫିକେସନ ଦୁଇଟି ଆଣିଥିଲେ, ତା ଉପରେ ଏଇ କ୍ଲାରିଫିକେସନଟି ଦିଆଯାଇଛି, ଯୋଉଥିରେ କି ଆମର ଲେଖାଯାଇଛି କି "Sir, with reference to above subject, I am directed to say that as per previous content under clause number 7 of the resolution number 7982", ମାନେ ଯୋଉ ଫାଷ୍ଟ ନୋଟିଫିକେସନଟି ଆଇଥିଲା ସାଲାରୀ ହାଇକ୍ର, ତାର ଯୋଉ କ୍ଲଜ ନମ୍ବର 7 ଥିଲା, ଯୋଉଥିରେ କି ଆପଣଙ୍କର ସ୍ଲାବ ରହିଥିଲା, ବିଭିନ୍ନ ପ୍ରକାର ସ୍ଲାବ ରହିଥିଲା ଯୋଉ ନଅଟି, ଏବଂ କାହାର ଏକ୍ସପିରିଏନ୍ସ ଅନୁସାରେ କୋଉଠିକି ଯିବ, ସେଇ ସ୍ଲାବ କଥା ବର୍ତ୍ତମାନ ଯୋଉଟା କ୍ଲଜ ନମ୍ବର 7 ରିଜଲ୍ୟୁସନ ଲେଖିଛନ୍ତି। 7 ମାର୍ଚ୍ଚ 2024ରେ ସେ ନୋଟିଫିକେସନଟି ଆଇଥିଲା। The outsource employee will get enhanced remuneration as per their experience. ମାନେ ଯୋଉ ଏକ୍ସପିରିଏନ୍ସ ଅନୁସାରେ ଯୋଉ ସାଲାରୀଟି ହାଇକ୍ ହଉଥିଲା, it is the responsibility of the service provider agency to claim for enhancement of remuneration justifying the experience of the outsource employee, whether from one organization or from different organization. ମାନେ ଏଇଟା ବର୍ତ୍ତମାନ ସେ ସାଫ ସାଫ କହିଦେଲା କି ଆପଣମାନେ ଯୋଉ ସର୍ଭିସ ପ୍ରୋଭାଇଡର ଏଜେନ୍ସି ଥ୍ରୁରେ ଏନଗେଜ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କରେ, ତ ସିଏ ହିଁ ଆପଣମାନଙ୍କର ଏକ୍ସପିରିଏନ୍ସ ଦବ। ତା ସହିତ ସିଏ କଣ କରିବ ନା ପ୍ରିଭିୟସ ଏକ୍ସପିରିଏନ୍ସ ମଧ୍ୟ, ଯୋଉ ଆପଣ ପ୍ରିଭିୟସ ଅର୍ଗାନାଇଜେସନ ଥ୍ରୁରେ ଏନଗେଜ ହେଇଥିଲେ, ସେଇଟା ମଧ୍ୟ ସିଏ ଦବ। As regard remuneration to contractual employee, the same has been explained in para 10 of the said resolution, and the responsibility of granting enhancement remuneration lies with administrative department. ତ ଏଥିରେ କ୍ଲିୟର କରିଦେଲା କି ଯୋଉ ଆପଣଙ୍କର ପ୍ରୋବ୍ଲେମ ରହୁଥିଲା କି କୋଉ ସ୍ଲାବରେ ଆପଣଙ୍କର ଫିକ୍ସ ହବ, ଆପଣଙ୍କର ଏକ୍ସପିରିଏନ୍ସ ଯୋଉ କ୍ୟାଲକୁଲେସନ ଥିଲା, ଏଇଟା ଖାସ କରି ଯୋଉମାନଙ୍କର ଏକ୍ସପିରିଏନ୍ସରେ ପ୍ରୋବ୍ଲେମ ଥିଲା, ତା ଉପରେ ଗଭର୍ଣ୍ଣମେଣ୍ଟ ଏଇ କ୍ଲାରିଫିକେସନଟି ଜାରି କରିଛି, ଯୋଉଥିରେ କି ଆପଣଙ୍କର ସର୍ଭିସ ପ୍ରୋଭାଇଡର ହିଁ ଏକ୍ସପିରିଏନ୍ସ ଦବ, ପ୍ରିଭିୟସ ହଉ କିମ୍ବା ବର୍ତ୍ତମାନ ଯୋଉ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆପଣ ଏନଗେଜ ଅଛନ୍ତି, ବର୍ତ୍ତମାନ ହିଁ ସେଇ ସର୍ଭିସ ପ୍ରୋଭାଇଡର ଆପଣଙ୍କର ପ୍ରିଭିୟସ ଆଉ ବର୍ତ୍ତମାନର ଏକ୍ସପିରିଏନ୍ସକୁ ଗଭର୍ଣ୍ଣମେଣ୍ଟକୁ ଦବ ଏଗ୍ରିମେଣ୍ଟ ସମୟରେ। ଆଉ ତାପରେ ଗୋଟେ ସେକେଣ୍ଡ ପାରାରେ ମେନସନ ହେଇଛି କି "In this connection, doubts has been raised regarding fixation of pay considering past experience of some employees who are engaged on outsourced contractual basis with lesser remuneration are subsequently being engaged with higher remuneration. It is clarified that in such cases, the period of continuous engagement with higher remuneration will be taken into account for calculation of enhancement remuneration." ଏଇଠି ସେ ମେନସନ କଲା। ଏଇଠି ବହୁତ ପିଲାଙ୍କର ଡାଉଟ ହଉଛି, ବହୁତ ଏମ୍ପ୍ଲୟିଙ୍କର ଡାଉଟ ହଉଛି। କିଏ କଣ ବୁଝୁଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋ ହିସାବରେ କି ଏଇଠି ଯୋଉ ମେନସନ କରାଯାଇଛି ଏଇ ପାରାରେ କି ବହୁତ ଏମ୍ପ୍ଲୟି ଏମିତି ଅଛନ୍ତି ଯୋଉମାନେ କି ପୂର୍ବରୁ କମ ଦରମା ବା ଯେମିତି ଦେଖିବେ ଆପଣ ଡେଲି ୱେଜେସରେ କାମ କରୁଥିଲେ, ସେମାନଙ୍କର କଣ ସେଇଟା ମାନେ ଏକ୍ସପିରିଏନ୍ସରେ କ୍ୟାଲକୁଲେଟ ହବନି? ବର୍ତ୍ତମାନ ସେ ସର୍ଭିସ ପ୍ରୋଭାଇଡର ଏନଗେଜ ଅଛନ୍ତି। ତ ସେଇ ସହିତ ଆପଣଙ୍କର ଯୋଉ ଏନହାନ୍ସମେଣ୍ଟ ହବ, ପୁରୁଣା ହିସାବରେ ହବ ନା ନୂଆ ବର୍ତ୍ତମାନ ସେମାନେ ଯୋଉ ଦରମାଟା ପାଉଛନ୍ତି ବଢିକି ସେ ହିସାବରେ ହବ? ତ ଏଇଠି ସେ କ୍ଲିୟର କରିଦେଲା କି ସପୋଜ ମୁଁ ଆପଣଙ୍କୁ ଜଣେଇ ଦଉଛି କି ଗୋଟେ ପିଲା ବର୍ତ୍ତମାନ 8,000 ପାଉଥିଲା 4 ବର୍ଷ ତଳେ, ବର୍ତ୍ତମାନ ସେ 10,000 ପାଉଛି ରିସେଣ୍ଟଲି। ତ ବର୍ତ୍ତମାନ ତାର କୋଉ ସ୍ଲାବରେ ଫିକ୍ସ ହବ? ମାନେ ସେଟା ମାସେ ଭିତରେ ହେଇଛି। 8,000ଟା ଆଗରୁ ପାଉଥିଲା, ବର୍ତ୍ତମାନ 2 ମାସ ହବ ତାର 10,000 ହେଇଯାଇଛି। ତ କିନ୍ତୁ ସେ ଆଉଟସୋର୍ସରେ କାମ କରୁଛି, ତ ତାର କୋଉ ସ୍ଲାବରେ ଫିକ୍ସ ହବ?
ନିହାତି ଭାବେ ଯୋଉ ନେକ୍ସଟ ହାୟର ସ୍ଲାବ ଅଛି, ସେଇଥିରେ ଫିକ୍ସ ହବ। ପୁଣି 8,000ର ନେକ୍ସଟ ହାୟର ସ୍ଲାବ ନୁହଁ, ସପୋଜ 10,000। ଏଇଟା ଆପଣ ବୁଝିପାରିବେନି, ମୁଁ ଜାଣିପାରୁଛି, କାହିଁକି ନା ଆପଣ କହିବେ କି 8,000, 10,000, 10,000 ତ ହାଏଷ୍ଟ 11,000 ହବ ନା, 11,000 ସ୍ଲାବରେ ହିଁ ଫିକ୍ସ ହବ। ତ ମୁଁ ଆପଣଙ୍କୁ ଏମିତି ବୁଝେଇ ଦଉଛି। 10,000 ପାଉଥିଲା, ସପୋଜ 12,000 ପାଉଥିଲା, 12,000 ଯେତେବେଳେ ପାଉଥିଲା, ସେଇଟା ତା ପୂର୍ବରୁ କିନ୍ତୁ 10,000 ପାଉଥିଲା। 10,000ଟା 11,000 କେତେରେ ଫିକ୍ସ ହବ? 12,000ଟା ନିହାତି ତାର ନେକ୍ସଟ ହାୟର ସ୍ଲାବରେ ଫିକ୍ସ ହବ, 13,000 ସମଥିଙ୍ଗ ଅଛି, ସେ ସ୍ଲାବରେ ଫିକ୍ସ ହବ। ତ ବର୍ତ୍ତମାନ ତାର କେମିତି ଫିକ୍ସେସନ ହବ? ତା ଫିକ୍ସେସନ ବର୍ତ୍ତମାନ ସେ ଯୋଉ ଏନହାନ୍ସମେଣ୍ଟ ସାଲାରୀ ପାଉଛି, ତା ଉପରେ ହିଁ ସାଲାରୀ ହାଇକ୍ କରାଯିବ। ତ ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, କାହିଁକି ନା ବହୁତ ସାରା ଡିପାର୍ଟମେଣ୍ଟରେ ଏମିତି ପିଲା ଅଛନ୍ତି ଯୋଉମାନଙ୍କର ପ୍ରିଭିୟସ ଇୟରରେ ଯୋଉ ମୁଁ କହୁଥିଲି ସେମାନେ ସ୍ଲାବରେ ଆସୁନଥିଲେ। ତ କିନ୍ତୁ ସେମାନେ ଯେହେତୁ ଆସୁନଥିଲେ, ତାଙ୍କ ଡିପାର୍ଟମେଣ୍ଟ କଣ କରିଛି ନା ବହୁତ ପିଲାଙ୍କର ନିଜ ହିସାବରେ ସାଲାରୀ ହାଇକ୍ କରିଛି, ଯୋଉଟା କି ସେମାନେ ବର୍ତ୍ତମାନ କୋଉ ସ୍ଲାବରେ ଫିକ୍ସ ହେବେ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଲା କି ସେମାନେ ପୂର୍ବରୁ ଯୋଉ ପଇସା ପାଉଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଏନହାନ୍ସମେଣ୍ଟ ଅନୁସାରେ ଆପଣମାନେ ଯେମିତି ଆପଣ ଏନହାନ୍ସ କରିଛନ୍ତି ତାଙ୍କ ଦରମା, ସେ ଯାହା ବି ପାଉଛନ୍ତି, ତାର ଯୋଉ ନେକ୍ସଟ ହାୟର ସ୍ଲାବରେ ଫିକ୍ସ କରାଯିବ। 20% ହାଇକ୍ ହୋଇକି ନେକ୍ସଟ ହାୟର ସ୍ଲାବରେ ଫିକ୍ସ ହବା କରାଯିବ। ଏବଂ ଏକ୍ସପିରିଏନ୍ସ ରିଲେଟେଡ୍ ତ ଇନଫର୍ମେସନ ମୁଁ ଆପଣଙ୍କୁ ଜଣାଉଥିଲି କି ଏଜେନ୍ସି ହିଁ କ୍ଲିୟର ହେଇଗଲା କି ସର୍ଭିସ ପ୍ରୋଭାଇଡର ଏଜେନ୍ସି ତାର ବର୍ତ୍ତମାନ ଯାହା ଜଣାପଡୁଛି ଏକ୍ସପିରିଏନ୍ସ ଆପଣମାନଙ୍କର ଦବ। ଏଥିରେ ଡିପାର୍ଟମେଣ୍ଟର କୌଣସି କାମ ନାହିଁ। ଏଇଟା ଆକ୍ଚୁଆଲି ଯୋଉ ନୋଟିଫିକେସନ ରହିଲା, ଏଥିରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ କି ଏଇଟା ଏମିତି କରିବାର ନଥିଲା। କାହିଁକି ନା ଦେଖନ୍ତୁ, ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ପିଲା ଆଉଟସୋର୍ସ ଏମ୍ପ୍ଲୟି ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁନି, ସେ ଗୋଟିଏ ଡିପାର୍ଟମେଣ୍ଟରେ କାମ କରୁଛି। ଯେହେତୁ ପ୍ରଥମରୁ ସେ କାମ କରିଛି, ତ ନିହାତି ସେ ଡିପାର୍ଟମେଣ୍ଟର ଯିଏ ଅଥରିଟି ରହିଛନ୍ତି, ତାଙ୍କ ପାଖରେ ଏଗ୍ରିମେଣ୍ଟ ଥିବ। କାହିଁକି ନା ଏଗ୍ରିମେଣ୍ଟ ହଉଛି ନା, ଗୋଟେ ଆଉଟସୋର୍ସ ଏମ୍ପ୍ଲୟି ମାନେ କଣ, ଆନୁଆଲ ଏଗ୍ରିମେଣ୍ଟ ହଉଛି। ତ ନିହାତି ଭାବରେ ତାଙ୍କର ସେ ଏଗ୍ରିମେଣ୍ଟର ପ୍ରୁଫ ଥିବ। ସେ ଅନୁସାରେ ଡିପାର୍ଟମେଣ୍ଟ ହିଁ ଜାରି କରିବା କଥା, ଆମ ଏଇ ପିଲା ଏଇ ଦିନଠୁ ଏନଗେଜ ହେଇକି ଅଛି ଆଉଟସୋର୍ସରେ, ନିହାତି ସେମାନେ ଦବା କଥା। କିନ୍ତୁ ଏଇଟା ଏଜେନ୍ସିକୁ ଦିଆଯାଇଛି, ଠିକ ଅଛି। କିନ୍ତୁ ଏଇଠି ମୋର ଗୋଟେ ଡାଉଟ୍ ବି ରହୁଛି, ଏଜେନ୍ସି କିଭଳି ଭାବରେ ତାର ଏକ୍ସପିରିଏନ୍ସ ଦବ? ତ ସେଇଟା ବି ମଧ୍ୟ ଡାଉଟ୍। ଯାହା ଲାଗୁଛି କି ଆପଣଙ୍କର ଯୋଉ ସର୍ଭିସ ପ୍ରୋଭାଇଡର ଏଜେନ୍ସି ଅଛି, ସେ ହିଁ ଆପଣଙ୍କର ଯୋଉ ରହିଛି କି ଏକ୍ସପିରିଏନ୍ସ ଦବ, ସେ ଅନୁସାରେ ଆପଣଙ୍କର ସ୍ଲାବରେ ଫିକ୍ସ କରାଯିବ। ତ ଏପର୍ଯ୍ୟନ୍ତ ବହୁତ ପିଲା ଅଛନ୍ତି ଯୋଉମାନଙ୍କର ବି ସ୍ଲାବରେ ଫିକ୍ସ ହୋଇନାହିଁ। ତ ନିହାତି ଭାବେ ଆପଣଙ୍କୁ ମାନଙ୍କୁ ଅନୁରୋଧ କି ଅପେକ୍ଷା କରନ୍ତୁ। ଲାଗୁଛି କି କିଛି ଖୁବ୍ ଶୀଘ୍ର କିଛି ନୂଆ ନୋଟିଫିକେସନ ଆସିପାରେ। ୟାର ମୁଁ ଗୋଟେ ସଲ୍ୟୁସନ କହିବି କି ଏଇ ଯୋଉ ଆପଣ ନୋଟିଫିକେସନ ଆଣୁଛନ୍ତି, ନୋଟିଫିକେସନ ଅପେକ୍ଷା ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ବହୁତ ଆହୁରି ମଧ୍ୟ ଭଲ ହୁଅନ୍ତା। ଏଇ ଯୋଉ ଆଉଟସୋର୍ସିଂ ଭଳି ପ୍ରଥାକୁ ଆପଣ ଉଚ୍ଛେଦ କରନ୍ତୁ ଆଉ ଏଇଭଳି ଯୋଉ ନୋଟିଫିକେସନ କ୍ଲାରିଫିକେସନ ଆଣୁଛନ୍ତି, ଏଇଭଳି ଏଇ ଯୋଉ କ୍ଲାରିଫିକେସନ ନୋଟିଫିକେସନର ଦ୍ୱନ୍ଦ୍ୱ ପୁରା ବନ୍ଦ କରନ୍ତୁ ଏବଂ ଏଇଭଳି ଗୋଟେ କୁତ୍ସିତ ପ୍ରଥାକୁ ବନ୍ଦ କରି ସମାନ କାମକୁ ସମାନ ଦରମା ସମସ୍ତଙ୍କୁ ଦିଅନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ଏଇ ଯୋଉ ଆପଣ ସ୍ଲାବ ଆଣିଛନ୍ତି 12, 13, 15 ହଜାର, ଏଥିରେ ଚଳିବା ମହା ମୁସ୍କିଲ। ତ ନିହାତି ଭାବେ ଗୋଟେ Group D, Group C, Group B category କରିଦିଅନ୍ତୁ, ମିନିମମ୍ ଗୋଟେ ସାଲାରୀ କରିଦିଅନ୍ତୁ ଏବଂ ଆନୁଆଲ ଗୋଟେ ଇନକ୍ରିମେଣ୍ଟ ରଖନ୍ତୁ। ଏଇଟା ହୋଇପାରିବ। କିମ୍ବା ଏହାର ଗୋଟିଏ ମାତ୍ର ସଲ୍ୟୁସନ, ଯୋଉଟା କି ମୁଁ ଆଗରୁ ମଧ୍ୟ କହିଛି କି ଏହାର ମୂଳ ଉତ୍ପାଟନ ହିଁ ସଲ୍ୟୁସନ। ଆପଣ ପୁରାପୁରି ଆଉଟସୋର୍ସିଂକୁ ଆବଲିଶ କରନ୍ତୁ ଏବଂ ଯାହାଫଳରେ କି ନୂଆ ନିଯୁକ୍ତି ଆସିବ ଏବଂ ଏ ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥା ଓଡ଼ିଶାରୁ ହଟିପାରିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଉପରେ ଆମର ଦୃଢ ବିଶ୍ୱାସ ଅଛି କି ସେ ଆଗାମୀ ଦିନରେ ଆଉଟସୋର୍ସିଂ ଭଳି ଏଇ ଯୋଉ କୁତ୍ସିତ ପ୍ରଥା ରହିଛି, ଏହାକୁ ପୂର୍ଣ୍ଣ ଉଚ୍ଛେଦ କରି ଏକ ଐତିହାସିକ ମାନେ ନିଷ୍ପତ୍ତି ନେବେ, ଯାହାଫଳରେ କି ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କର ମଙ୍ଗଳ ହୋଇପାରିବ ଏବଂ ତାଙ୍କ ପରିବାରର ମଙ୍ଗଳ ହୋଇପାରିବ। ତ ନିହାତି ଭାବେ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଟ୍ୱିଟର ମାଧ୍ୟମରେ ତ ବହୁତ ସାରା ମୁଁ ମାନେ ମେସେଜ କରୁଛି ତାଙ୍କୁ, ଟ୍ୱିଟ୍ କରୁଛି କି ଏଇଭଳି ପ୍ରଥାକୁ ପ୍ରଥମେ ସେ ଉଚ୍ଛେଦ କରନ୍ତୁ। ଏବଂ ବିଗତ ଦିନରେ ନିହାତି ଆଉଟସୋର୍ସିଂ ପାଇଁ କିଛି ଖୁସି ଖବର ଆସିବ। ମୁଁ ଜାଣିଛି ବଜେଟରେ ମଧ୍ୟ ଆସିବାକୁ ଯାଉଛି କିଛି ଆପଣମାନଙ୍କ ପାଇଁ ଲେଟେଷ୍ଟ ଇନଫର୍ମେସନ। ତ ସେତେବେଳେ ଯାଏ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆପଣ ଏଇଭଳି ଭାବେ ନୂଆ ନୋଟିଫିକେସନ ଖୁବ୍ ଶୀଘ୍ର ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଟା ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ତେଣୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଅଥରିଟି ମାନେ ବି ଏଇ ଭିଡ଼ିଓଟି ଜାଣିବା ଦରକାର। ଏବଂ ଆପଣମାନଙ୍କର ଯାହାର ବି କ୍ଲାରିଫିକେସନରେ ଡାଉଟ୍ ରହିଥିଲା, ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଏବଂ ଆଉ କୌଣସି ଯଦି ଆପଣଙ୍କର ଡାଉଟ୍ ରହିଛି, ପ୍ରଥମ ଦୁଇଟି ନୋଟିଫିକେସନର ତ ମୁଁ ଅଲରେଡି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଯାଇକି ଡାଇରେକ୍ଟ ମୋ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବେ। ନହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଉଛି, ଯୋଉ ସ୍ଲାବ ଥିଲା, ସ୍ଲାବ କେମିତି କ'ଣ ହାଇକ୍ ହବ, ସେସବୁ ବିଷୟରେ ମୁଁ ଆପଣଙ୍କର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ଭିଜିଟ୍ କରିକି ଦେଖିପାରିବେ। ନହେଲେ I ବଟନରେ ବର୍ତ୍ତମାନ ଶୋ କଲା, ଆପଣ ଦେଖିପାରୁଥିବେ। I ବଟନରେ କ୍ଲିକ୍ କରିକି ଯାଇକି ଦେଖିନିଅନ୍ତୁ ଏବଂ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।